ହେଇଗଲେ, କହିଲେ ଭଗବାନ, ପୂତନାର ଶରୀରରୁ ସୁଗନ୍ଧ ବାହାରିଲା, କୋଉ ପୂତନା? କହିଲେ ପୂତନା ଲୋକବାଳାଗ୍ନି ରାକ୍ଷସୀ ରୁଧିରାସନା। କହିଲେ ନାଁଟା ହଉଛି ଏର ପୂତନା, ଖରାପ ନାଁଟା। କହିଲେ କାମ ଭଲ ହେଇଥିବ। କହିଲେ ଲୋକବାଳାଗ୍ନି, ନା ଖରାପ, କାମ ବି ଖରାପ, ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରୁଛି। କହିଲେ ନା ଖରାପ, କାମ ବି ଖରାପ, କୂଳଟା ଭଲ ହେଇଥିବ। କହିଲେ ରାକ୍ଷସୀ, ଗୋଟେ ରାକ୍ଷସ କୂଳରେ ଜନ୍ମ ହେଇଛି। କହିଲେ ନା ଖରାପ, କାମ ଖରାପ, କୂଳ ବି ଖରାପ, କମ ସେ କମ ଭୋଜନଟା ୟାର ଭଲ ହେଇଥିବ। କହିଲେ ରୁଧିରାସନା, ଛୋଟ ଛୋଟ ଶିଶୁମାନଙ୍କର ରୁଧିରକୁ ଇଏ ପାନ କରୁଛି। କହିଲେ ଭଗବାନଙ୍କର କିଛି ଆରାଧନା କରିଥିବ, ଭଗବାନଙ୍କ ଧାମକୁ ପଳେଇ ଆସିଛି। କହିଲେ ଭଗବାନଙ୍କ ଧାମକୁ ଗଲେ ସମସ୍ତେ ପତ୍ର, ପୁଷ୍ପ, ଫୁଲ, ଫଳ ନେଇକରି ଯାଆନ୍ତି, ଇଏ କଣ ନେଇକି ଯାଇଥିଲା? କହିଲେ ଜିଘାଂସୟା ବିହରଏ, ଭଗବାନଙ୍କୁ ମାରିଦେବା ପାଇଁ ଆସିଥିଲା। କିନ୍ତୁ ହେ ପରୀକ୍ଷିତ, ହରି ଭକ୍ଷିଲେ ଯାର କ୍ଷୀର, ହରି ଭକ୍ଷିଲେ ଯାର କ୍ଷୀର, ସୁଗନ୍ଧ କେତେ ମାତର।
ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ପାମରେ ସ୍ୱଭାବେ ଆସୁରୀ ଅନେକ ପାପ ଥିଲା କରି।
ମକରନ୍ଦ ପାନ କରି ତେଣେ କରିଲେ ବ୍ରଜ ନାରୀ।
बोल भक्त वत्सल भगवान की, श्री कृष्ण कन्हैया लाल की ବୋଲ ଆନନ୍ଦେ ଏକବାର।
ଜୟ। ହରି ବୋଲ।
ତ ଯେତେବେଳେ ପୂତନାର ଶରୀରରୁ ସୁଗନ୍ଧ ବାହାରିଲା, ଇଏ ବଡ ଆଶ୍ଚର୍ଯ୍ୟର କଥା ନୁହେଁ ପରୀକ୍ଷିତ, ଇଏ ତ ବହୁତ ସାମାନ୍ୟ କଥା। ହରି ଭକ୍ଷିଲେ ଯାର କ୍ଷୀର, ଭଗବାନ ଯାର ଯୋଉ କାର୍ଯ୍ୟ ଯଶୋଦା କରୁଥିଲେ, ଯୋଉ କାର୍ଯ୍ୟ ଦେବକୀ ମା କରୁଥିଲେ, ସେଇ କାର୍ଯ୍ୟ ତ ପୂତନା କଲା। ଭଗବାନ କେତେ ଦୟାଳୁ, କେତେ ପରମ ଦୟାଳୁ ଭଗବାନ, କେତେ କରୁଣାବତ୍ସଳ। ଆହା। ଏଇ କଥା ଶୁଣେଇକିରି ଶୁକଦେବ କହିଲେ ପରୀକ୍ଷିତ, ଯୋଉମାନେ ପୂତନାର କଥାକୁ ଶୁଣିବେ, ଆହା, ତାଙ୍କୁ କଣ ପ୍ରାପ୍ତ ହବ? କହିଲେ ୟ ଏତତ୍ ପୂତନା ମୋକ୍ଷಂ କୃଷ୍ଣସ୍ୟାର୍ଭକମଦ୍ଭୁତମ୍ ଶୃଣୁୟା ଶ୍ରଦ୍ଧୟା ମର୍ତ୍ତ୍ୟା ଗୋବିନ୍ଦେ ଲଭତେ ରତିମ୍। ଯୋଉମାନେ ପୂତନା ଉଦ୍ଧାରର କଥାକୁ ଶ୍ରବଣ କରିବେ, ତାଙ୍କ ହୃଦୟରେ ନିଶ୍ଚିତ ଭାବରେ ଭକ୍ତି ପ୍ରାପ୍ତ ହେଇଯିବ, କୃଷ୍ଣ ଭକ୍ତି ତାଙ୍କ ହୃଦୟରେ ଜନ୍ମ ନବ। କହିଲେ ଏମିତି ପୂତନା ଉଦ୍ଧାର କଥାରେ କଣ ବିଶେଷ ଅଛି ଯୋଉଥିପାଇଁ ହୃଦୟରେ ଭକ୍ତି ଜାଗ୍ରତ ହେଇଯିବ? କହିଲେ ଯେତେବେଳେ ଭକ୍ତ ଏ ଚିନ୍ତନ କରିବ, ୟହୋ ବକୀୟଂ ସ୍ତନକାଲକୂଟଂ ଅହୋ ବକୀୟଂ ସ୍ତନକାଲକୂଟଂ ଜିଘାଂସୟା ପାୟଦପ୍ୟସାଧି।
ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ଲେଭେ ଗତିନ୍ଧା କୃତିତାତ୍ମକନ୍ୟಂ, ଲେଭେ ଗତିନ୍ଧା କୃତିତାତ୍ମକନ୍ୟಂ ତ୍ୱं ବା ଦୟାଳୁ ଶରଣଂ ବ୍ରଜେମ।
ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ତ୍ୱं ବା ଦୟାଳୁ ଶରଣଂ ବ୍ରଜେମ। ଅହୋ ବକୀୟଂ, ବକାସୁରର ଭଉଣୀ। ଏ ଶ୍ଲୋକକୁ ବିଦୁରଙ୍କ ଆଗରେ ଉଦ୍ଧବଜୀ ଗାଉଛନ୍ତି। କହିଲେ ହେ ଉଦ୍ଧବ, ସଂସାରରେ ଏଭଳିଆ ଦୟାଳୁ ଠାକୁର ଆଉ କିଏ ମିଳିବେ, ଯାହାଙ୍କ ଦେଖ ପୂତନା ଆସିଥିଲା ଭଗବାନଙ୍କୁ ବିଷ ଦେଇକି ମାରିଦେବା ପାଇଁ। ଅହୋ ବକୀୟଂ ସ୍ତନକାଳ କୂଟଂ, ଜିଘାଂସୟା ଭଗବାନଙ୍କୁ ମାରିବା ପାଇଁ ଆସିଲା, କିନ୍ତୁ ଭଗବାନ ଏତେ ଦୟାଳୁ, ତାକୁ କୋଉ ଗତି ଦେଲେ? କହିଲେ ଲେଭେ ଗତିଂ ରୁଚିତା ତୋତୋନ୍ୟಂ କମ୍ବା ଦୟାଳୁ ଶରଣଂ ବ୍ରଜେମ। ଯୋଉଠିକି ବସୁଦେବ ଦେବକୀ ଯିବେ, ଯୋଉଠିକି ନନ୍ଦ ଯଶୋଦା ଯିବେ, ସେଇଠିକି ଏମାନେ ତ ଯିବେ ପରେ, ଆଗେ ପୂତନାକୁ ପଠେଇଦେଲେ ଭଗବାନ। ଯେତେବେଳେ ଏ କଥାକୁ ଶୁଣିବ ଭକ୍ତ ନା, ତା ହୃଦୟରେ ବି କୃଷ୍ଣ ପ୍ରେମ ଜାଗ୍ରତ ହବ। କାରଣ ତା ମନରେ ଯେତେବେଳେ ଶୁଣିଲା ଭକ୍ତ କି ଭଗବାନ ହଉଛନ୍ତି ଭକ୍ତ ବତ୍ସଳ, ସେ ଯାଇପାରିଲାନି ଭଗବାନଙ୍କ ପାଖକୁ। କାହିଁକି? କହିଲେ ଭଗବାନ ହଉଛନ୍ତି ଭକ୍ତ ବତ୍ସଳ, ଭକ୍ତଙ୍କ ପ୍ରତି ତାଙ୍କର ବାତ୍ସଲ୍ୟ ପ୍ରେମ। ମୁଁ ତ ଭକ୍ତ ନୁହଁ, ମୋ ଭିତରେ ଭକ୍ତି ହିଁ ନାହିଁ, ମୁଁ କେମିତି ଯିବି ପ୍ରଭୁଙ୍କ ପାଖକୁ? ଯେତେବେଳେ ଭକ୍ତ ଶୁଣିଲା ଭଗବାନଙ୍କର ଗୋଟେ ନାମ ହଉଛି ଦୀନ ବନ୍ଧୁ, କହିଲେ ଦୀନ ମାନଙ୍କର ବନ୍ଧୁ, ମୁଁ ତ ଅହଙ୍କାରୀଟେ, ମୋର କାହିଁକି ସେ ବନ୍ଧୁ ହେବେ? ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ, କେମିତି ଯିବି ତୋ ଶ୍ରୀ ମନ୍ଦିର, କେମିତି ଯିବି ତୋ
ମନ୍ଦିର। ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର।
ତେଣୁ ଯେତେବେଳେ ମୁଁ ଭାବୁଛି ମୋ ଭିତରେ ଅହଙ୍କାର ଅଛି, ଅନେକ ପାପୀଟେ ମୁଁ, ପତିତଟେ ମୁଁ କେମିତି ଯିବି ସେ ମନ୍ଦିରକୁ, ତାଙ୍କ ପାଖକୁ କେମିତି ଯିବି? ତେଣୁ ମୁଁ ଯାଇପାରୁନି। କିନ୍ତୁ ଯେତେବେଳେ ସେ ପୂତନା ଉଦ୍ଧାରର କଥା ଶୁଣିବ, ସେ ଯେତେବେଳେ ଦେଖିବାରେ ଏତେ ବଡ ପାପିନୀ ଯେ ମାରିଦେବା ପାଇଁ ଭଗବାନଙ୍କ ପାଖକୁ ଯାଇଥିଲା, ଭଗବାନ ତାକୁ ଲେଭେ ଗତିନ୍ଧା ତୃଚିତା ତନ୍ୟଂ। ଯେତେବେଳେ ଶୁଣିଲି ଭଗବାନ ଜଗତେ ଶୁନି ପତିତ ପାବନ ନାମ ତିହାରୋ, ଭଗବାନ ସେତେବେଳେ ମୁଁ ଆଉ ନିଜକୁ ଅଟକେଇ ପାରିଲିନି, ମୁଁ ଆପଣଙ୍କ ଚରଣକୁ ଦୌଡ଼ିବାକୁ ଲାଗିଲି। ଆହା, ସେଇଥିପାଇଁ ତ ଭଗବାନ ଏ ଲୀଳା ସବୁ କାହିଁକି କରନ୍ତି? ଭଗବାନ ଅନେକ ଅବତାର କାହିଁକି ନେଇଯାଆନ୍ତି? ମତ୍ସ୍ୟ କଶ୍ୟପ ଅବତାର କାହିଁକି ନିଅନ୍ତି? ମାଛ ଅବତାର ହେଇଗଲେ ଭଗବାନ, ତ ମାଛ ମାନେ ଜଳଜୀବ ମାନେ ଭାବନ୍ତୁ ଯେ ଭଗବାନ ହଉଛନ୍ତି ଆମର। ଭଗବାନ ଅନେକ ଅବତାର ନେଇକରି ଏଇଆ ଦେଖାଉଛନ୍ତି ଯେ ତମେ ମତେ ପର ବୋଲି କାହିଁକି ଭାବୁଛ? ମନୁଷ୍ୟ ହେଇକରି କାହିଁକି ଆସନ୍ତି? ଆମମାନଙ୍କୁ ତ ଆପଣେଇବା ପାଇଁ, ଆମମାନଙ୍କୁ ତ ନିଜ ପାଖକୁ ନବା ପାଇଁ। ଯାହାଙ୍କର କଥା ଯଶ ଶୁଣିକିରି ଆମେ ତାଙ୍କର ଭକ୍ତି କରିବା, ତାଙ୍କର କଥା ଶ୍ରବଣରେ ତ ବୈକୁଣ୍ଠ ପ୍ରାପ୍ତି, ଭଗବତ ପ୍ରାପ୍ତି। ତେଣୁ ଏଠି କହୁଛନ୍ତି ଶୃଣୁୟା ଶ୍ରଦ୍ଧୟା ମର୍ତ୍ତ୍ୟା ଗୋବିନ୍ଦେ ଲଭତେ ରତିମ୍। ସେ ଯେତେବେଳେ ଶୁଣିବ, ଅନେକ ଦେବାଦେବୀଙ୍କ ପୂଜାରେ ଲାଗିଥିଲା, ଏ କାମନା ପୂର୍ଣ୍ଣ ହେଇଯିବ, ସେ ଦେବୀଙ୍କ ପାଖକୁ ଗଲେ ସେଇଟା ପୂର୍ଣ୍ଣ ହେଇଯିବ। କିନ୍ତୁ ଯେତେବେଳେ ସେ ଭଗବାନ କୃଷ୍ଣଙ୍କର କଥା ଶୁଣିବ ନା, ସେ ଜାଣିବ ଅନ୍ୟ ଦେବତା ତ କିଛି କିଛି ଦଉଛନ୍ତି, କିନ୍ତୁ ଏଭଳିଆ ଜଗତରେ ଠାକୁର କେହି ନାହାନ୍ତି ଯିଏ ନିଜକୁ ଅର୍ପଣ କରିଦିଏ ଭଗବତ ଭକ୍ତ ପାଖରେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗ 14 ଭୁବନ 12 ତ୍ରିଭୁବନେ ନାହିଁ ନାଶନେ।